ବିକାଶ ରଥ ଖାଲି ମିଛରେ ଶୁଖିଲାରେ ବୁଲୁଛି। ଏ ବିଜେଡି ବାଲା ଯେମିତି ବିକାଶ ରଥ ବୁଲେଇଲେ, ଚାରିଆଡ଼େ ମିଟିଂ କଲେ, ଛାତ୍ରମାନଙ୍କୁ ଡାକି, ଭଉଣୀମାନଙ୍କୁ ଡାକି, ଭାଇମାନଙ୍କୁ ଡାକି, ଆଦିବାସୀ ହରିଜନଙ୍କୁ ଡାକି, ଫୁସ୍। ଇଏ ସେମିତି ଫୁସ୍। କାଲି 30ଟା ଜିଲ୍ଲାରେ 30ଟା ବଡ଼ ମିଟିଂ କରିଛନ୍ତି। ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଆଣିଛନ୍ତି, ମହିଳାମାନଙ୍କୁ ଆଣିଛନ୍ତି, ଆଦିବାସୀ ହରିଜନଙ୍କୁ ଆଣିଛନ୍ତି। ବିକାଶ କି ବିକାଶ କରିଛ ତମେ? ତମେ କହିଥିଲ 7 ଦିନ ଭିତରେ ଚିଟ୍ ଫଣ୍ଡ ଟଙ୍କା ଦେଇଦେବି, ଦେଇଛ? ଆରେ ଦେଇଛ? ଗୋଟାଏ କିଏ ପାଇଲେଣି ଚିଟ୍ ଫଣ୍ଡ ଟଙ୍କା? ଗୋଟାଏ କିଏ ପାଇଲେଣି? କହିଥିଲ ବିଦ୍ୟୁତ କର ଉଠେଇ ଦବୁ, ଆମେ ଉଠେଇଛ? ଆମେ ମୋହନ ମାଝୀ ସରକାର ଉଠେଇଛ? କହିଥିଲ ପିଇବା ପାଣି ଟ୍ୟାକ୍ସ କମେଇ ଦେବି, ଆରେ କମେଇଛ? ହଁ, ଚାଉଳ ରେଟ୍ ବଢିଲା, ଡାଲି ରେଟ୍ ବଢିଲା, ମସଲା ରେଟ୍ ବଢିଲା, ପନିପରିବା ରେଟ୍ ବଢିଲା। ତମ ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମେ ସବସିଡି ଦେଇଦେବୁ ଡାଲିରେ, ଚାଉଳରେ, ଘିଅରେ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ବର୍ଷରେ କଣ କରିଛ ଏ କାହାର? ଏ ବିଜେଡି ଯେମିତି ପୋଷ୍ଟର ଚାରିଆଡେ, କଲର ଚାରିଆଡେ, କଟଆଉଟ ଚାରିଆଡେ, ଯୋଉ ପେପରକୁ ଦେଖିବ ସେତେବେଳେ ନବୀନ ବାବୁ ପାଣ୍ଡିଆନ, ଏଇନା ଖାଲି ମୋଦି ମୋହନ, ମୋଦି ମୋହନ। ୟାର ଜବାବ ରାହୁଲ ଗାନ୍ଧୀ ଦଉଛନ୍ତି। ସାରା ଇଣ୍ଡିଆ କମ୍ପିଲାଣି ଯେ ରାହୁଲ ଗାନ୍ଧୀ ବ୍ୟତୀତ ଅନ୍ୟ କେହି ଭାରତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ ତୁଲେଇ ପାରିବେନି। ଆଜି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ, ଆମେ ବଦନାମ ହେଇଯାଇଛେ, କଳଙ୍କିତ ହେଇଯାଇଛେ। ଗୋଟେ ବାହାର ରାଷ୍ଟ୍ର ରାଷ୍ଟ୍ରପତି ଆମେରିକା ଟ୍ରମ୍ପ ସେ ଘୋଷଣା କରିବ ସିଜ୍ ଫାୟାର, ଲଜ୍ଜା, ଘୋର ଲଜ୍ଜା। ତେଣୁ ଏ ଅପାରଗ ସରକାର ନିଜ ବାଜା ନିଜେ ଡିମଡିମି ବଜେଇ ରଥ ବୁଲଉଛନ୍ତି, ଲଜ୍ଜା ଲାଗୁନି? କୋଉ ବିକାଶ କଣଟା ହେଇଛି? କୋଉଠି କୋଉ ରାସ୍ତାଘାଟ ଖାଲ ନ ହୋଇ ଦେଖିଲ? ଏ ଭୁବନେଶ୍ୱର ସହରକୁ ଆଗ ଦେଖିଲ, ଟୋପେ ପାଣି ହେଲେ ବର୍ଷା ଜମି ଯାଉଛି, ଚାରିଆଡେ ଖାଲ, ଡ୍ରେନ୍ ମୁକୁଳା, ମଶା ମାରି ଚାରିଆଡେ ବ୍ୟାପିଛନ୍ତି। ଜୀବନ ବଞ୍ଚେଇକି ଆମେ ବଞ୍ଚିଛୁ ନିଜକୁ ନିଜେ ଚେଷ୍ଟା କରିକିରି। ଏଇଟା ଗୋଟେ ଅପାରଗ ସରକାର ଚାଲିଛି। ଇଏ ନିଜକୁ ନିଜେ ଡିମିଡିମ ବାଜା ବଜେଇ ପଚାରୁଛନ୍ତି ଆମେ ବଡ, ଆମେ ବଡ, ତମେ କି ବଡ?